ଆରମ୍ଭ ହେଲାଣି ଖରାଦିନ। ଏହା ସହିତ ଦେଖାଦେଲାଣି ଜଳକଷ୍ଟ। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ସଂଯୋଗ ହୋଇଥିବା ଟ୍ୟାପ୍ରୁ ଠିକ୍ ଭାବରେ ପାଣି ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବାଲିଆପାଳରୁ ଆସିଛି ଜଳକଷ୍ଟର ବିକଳ ଚିତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ କୁଣ୍ଡୁଳି, ଶିବପୁରା, ସାନଶିବପୁରା ଏବଂ ବେହେରାସାହିରେ 2000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଲୋକମାନଙ୍କ ପାଇଁ ଛଅଟି ନଳକୂପ ରହିଥିଲେ ମଧ୍ୟ ସେଥିରୁ ଚାରୋଟି ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଦୁଇଟିରୁ ବହୁତ କମ୍ ପାଣି ବାହାରୁଛି। ଗୋଟିଏ ଗରା ପାଣି ପାଇଁ 10ରୁ 15 ମିନିଟ୍ ସମୟ ଲାଗୁଛି, ଯାହାଫଳରେ ଏହି ନଳକୂପ ନିକଟରେ ସକାଳ ସନ୍ଧ୍ୟା ପାଣି ପାଇଁ ଭିଡ଼ ଲାଗୁଛି। ଏହା ସହିତ ବେଳେବେଳେ ସେଥିରୁ ବାଲି ମଧ୍ୟ ବାହାରୁଛି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କିଛି ଘରକୁ ଟ୍ୟାପ୍ ସଂଯୋଗ ହୋଇଛି, ଆଉ କିଛି ଜାଗାରେ ପାଇପ୍ ସେମିତି ଖୋଲା ରହିଛି, ଯାହାଫଳରେ ଲୋକଙ୍କ ପାଖରେ ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରୁନି। ଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
5-6 ବର୍ଷ ହେଲାଣି ମୁଁ ପାଣି ଇଏ ଦେଖୁଛି ନା ପାଣି ଆମର ଅଛି। ଟ୍ୟୁବୱେଲ୍ ହିଁ ଗୋଟେ ବି ନାହିଁ। ଗୋଟେ ଟ୍ୟୁବୱେଲ୍, ସେଇଟା ପାଣି ଆସୁନି। 5 ବର୍ଷ ହେଲାଣି ପାଣି ଆସୁନାହିଁ। ଟାଇମ୍ ପାଣି ଦେଇଛନ୍ତି ଯଦି, ସେ ଟାଇମ୍ ପାଣି ବିଲକୁଲ ହିଁ ବାହାରୁନାହିଁ, ବହୁତ ଧୀରେ ଧୀରେ ବାହାରୁଛି। ସେ ଏବେ ତ ଚଳି ଯାହା ହଉ ଟିକେ ଧୀରେ ଧୀରେ ଆସୁଛି। ଖରାଦିନିଆ ତ ବିଲକୁଲ ହିଁ ଆସେନି ପାଣି। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛେ। ଗରିବ ଲୋକ 5-10 କିଲୋମିଟର ଦୂରରୁ ଯାଇକି ପାଣି ଆଣୁଛେ। ଆଉ ଗଡ଼ିଆ ପାଣି ଆମେ ୟୁଜ୍ କରୁଛେ। ଗଡ଼ିଆରେ ତ ସେ ଗଡ଼ିଆ ପାଣି ବି ମାନେ ଗଡ଼ିଆରେ ଗୋଟେ ହିଁ ଗଡ଼ିଆ ଆମ ଗାଁରେ ଅଛି, ସିଏ ବି ଖରାଦିନିଆ ପୁରା ଶୁଖିଯାଏ। ଗଡ଼ିଆ ପାଣି ବି କେତେ କହନି ଖରାଦିନେ ଆମେ ଠିକ୍ରେ ବି ପାଏନି। ମାନେ ଏତେ ବାଟରୁ ଆମେ ପାଣି ଆଣିକି ଚଳେଇବା। ଆମକୁ ଏତିକ ମୁଁ କହୁଛି ଯେ ପାଣି ଦରକାର, ପାଣି ଦିଅନ୍ତୁ ସରକାର। ନହେଲେ ଭୋଟ ନେବା ପାଇଁ ଯଦି ଆସିବେ, ବିଲକୁଲ ଦେବାନି ଭୋଟ। ଯିଏ ଆସୁନା କାହିଁ, ଭୋଟ ଫୋଟ ଦେବାର ନାହିଁ। ପାଣି ଆମର ଦରକାର, ଟ୍ୟୁବୱେଲ୍ ଗୋଟେ ନିହାତି ଆମକୁ ପାଣି ଦିଅନ୍ତୁ ସାର୍। ଏତିକ ମୁଁ ମାନେ ଆପଣଙ୍କୁ କହୁଛି।
ସମସ୍ୟା ଆଜି ମୋ ବାହାଘର ହେଲାନି 15 ବର୍ଷ ହେଲା। 15 ବର୍ଷ ହେଲା ମୁଁ ଆସିଲା ପାଖରୁ ଦେଖୁଛି ଗାଁର ସବୁଦିନ ପାଣି ସମସ୍ୟା। ପାଣି ନେଇତେ ଆସିବୁ, ଘଣ୍ଟା ଗୋଟେ ଠିଆ ହେବୁ। ଘଣ୍ଟା ଗୋଟେ ଠିଆ ହେଲା ପରେ ଖରାର ସେଇନ ବି ପାଟି ହୁରି କଳକଜିଆ ସ୍ତ୍ରୀ ଲୋକମାନେ ନାଗି ହେଉଛନ୍ତି। ଘଣ୍ଟା ଗୋଟେ ଠିଆ ହେଲା ପରେ ଘର ଆଉ ଅନ୍ୟ କାମ ଅଛି, ଘଣ୍ଟା ଗୋଟେ ଠିଆ ହେଲା ପରେ ଗଗରେ ବାଲ୍ଟିଏ ପାଣି ନେବୁ। ଆଉ ଆମ ଘର ବହୁତ ଦୂରିଆର। ମୋର ହେନି ହାର୍ଟ ପ୍ରୋବ୍ଲେମ୍ ଅଛି। ମୋ ପାଣି ନେଇକି ଏତେ ବାଟରୁ ଗଲାବେଳକୁ ମୋ ନିଶ୍ୱାସ ବଳେଇ ପଡ଼ୁଛି, ଦେହ ଖରାପ ହେଉଛି। ଆଉ ବସୁଧା ଯୋଜନା ପାଣି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତର ପିଚକାରୀ ମାରିକି ପାଣି ବାହାରୁଛି, କିନ୍ତୁ ଆମ କୁଣ୍ଟୁଳି ପଞ୍ଚାୟତର କିଛି ନାହିଁ। ପାଣି ହିଁ ଦେଖିତେ ହିଁ ମିଳୁନୁ।
ଏହି ଚାରୋଟି ଗାଁ ପାଇଁ 8ରୁ 10ଟି ନଳକୂପ ଆବଶ୍ୟକତା ରହିଥିବା ବେଳେ ରହିଛି ମାତ୍ର ଛଅଟି। ସେଥିମଧ୍ୟରୁ ମରାମତି ଅଭାବରୁ ଚାରୋଟି ପାଞ୍ଚଟି ବର୍ଷେ ହେବ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିଥିବା ବେଳେ ଯେଉଁ ଦୁଇଟି ସଚଳ ଅଛି, ସେ ବି ଭୂତଳ ଜଳ ସମସ୍ୟା ପାଇଁ ଠିକ୍ ଭାବରେ ପାଣି ଯୋଗାଇ ପାରୁନି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସଂଯୋଗ ହୋଇଥିବା ପାଣି ଟ୍ୟାପ୍ ରହିଛି, ସେଥିରୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ଟ୍ୟାପ୍ରୁ ପାଣି ବାହାରୁନି। ଅନେକ ଜାଗାରେ ପାଇପ୍ ଖୋଲା ରହିଥିବା ଦେଖିବାକୁ ମିଳିଛି।
ପାଣି ଆମ ପଞ୍ଚାୟତରେ ତ ଗୋଟେ ଟ୍ୟୁବୱେଲ୍ ବସିଛି। ଗୋଟେ ଟ୍ୟୁବୱେଲ୍ରେ ପାଣି ହେଉଛୁ ବହୁତ ସମସ୍ୟା। ପାଣି ବି ଗରମ ଦିନେ ଆମ ବେଶୀ ପାଣି ବାହାରେନି, ଆଉ ଯଦି ଜୋର ମୋଡ଼ି ଦେବ ବାଲି ବାହାରୁଛି, ସେ ବାଲି ପାଣି ପିଇବା ପାଇଁ ପଡ଼ୁଛି ଆମକୁ। ଏମିତି ଆଉ 1000-1200 ଲୋକ ବସ ପାଣି ପାଇଁ ଅବସ୍ଥା ହେଉଛି। ଆଉ
ଘରେ ଘରେ ମାରପିଟ ଲାଗି ଯାଉଛନ୍ତି। ପାଣି ନେତେ ଆସିଲାକୁ ଭିଡ଼ ହେଉଛୁ। ସବୁଆଡ଼େ ଗୋଳିଆ ପାଣି ବାହାରୁଛୁ ସକାଳ ସନ୍ଧ୍ୟା। ଆଉ ଯେତେ ଲୋକ ଗୋଟେ ଟ୍ୟୁବୱେଲ୍ ନିହାତି ଦରକାର।
ସରକାର ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଲୋକେ ସେଥିରୁ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନଥିବା କହିଛନ୍ତି ଲୋକେ। ଯଦି ଏହି ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ନିର୍ବାଚନ ସମୟରେ ନେତା ମନ୍ତ୍ରୀଙ୍କୁ ଗାଁରେ ପୁରାଇ ଦେବେନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।